65 ହେଇଗଲା।
ସକାଳୁ ସକାଳୁ ଚାଲିବା ଝାଳ ବହୁଥିବ ନା।
ଏଇ ଅଭଦ୍ର ଭାଷା କେହି କୁହନି। ମୁଁ ତା କାଟିଦେବିନି। ଆଜ ଜଗନ୍ନାଥ ଧାମର ଇସ୍ନାପୁର ସ୍ଥିତ ଜଗନ୍ନାଥ ଟେମ୍ପଲର ଆଜି 22 ପାହାଚର ଷ୍ଟାର୍ଟିଂ ହେଉଛି। ଆଜି ପ୍ରଥମ ନିଅ ପଡ଼ିବ। ଦେଖୁଥିବେ ଆପଣମାନେ, ଏଠି ରଡ଼ ବନ୍ଧା ଆଉ ଚାଲିଛି କାମ। ଆମ ମିସ୍ତ୍ରୀ ଭାଇମାନେ ରଡ଼ ବାନ୍ଧୁଛନ୍ତି। ଆଜି 22 ପାହାଚର ତଳ ବିମ୍ ପଡ଼ିବ। ଏଠି ପ୍ରଦୀପ ଆମର ଆକାଉଣ୍ଟାଣ୍ଟ ସାର୍ ବାଲି ଟାଣୁଛନ୍ତି। ଆକାଉଣ୍ଟାଣ୍ଟ ସାର୍ ବାଲି ଟାଣୁଛନ୍ତି। ସକାଳୁ ସକାଳୁ ଏକ୍ସରସାଇଜ ବି କରୁଛନ୍ତି। ଏଇଟା ଜଗନ୍ନାଥ ଟେମ୍ପଲ ଇସ୍ନାପୁରର। ଆମ ବିନ ଭାଇ ପ୍ରଥମ ଥର ପାଇଁ ଗୋଟେ ଟେକିଲେ ହେଉଛି। ଏ ଆମର ମଣ୍ଟୁ ଭାଇ, ସେ ଆଜି କ'ଣ ସକାଳୁ ସକାଳୁ ଏକ୍ସରସାଇଜ କରିବା ପାଇଁ ସେ ଗୁଡ଼ି ପୁରଉଛନ୍ତି। ୟୁଟ୍ୟୁବ ଦେଖନ୍ତୁ, ଆମର ଆକାଉଣ୍ଟାଣ୍ଟ ସାର୍ ଆଉ ଚାହା ପିଇବା ପାଇଁ ଡାକିଲେଣି। ଯିବା ଏବେ ଚାହା ପିଇଦେବା ଟିକେ। ଇଏ ମନୁଆ ଭାଇ, ଇଏ ଆଜି ତାର ସକାଳୁ ସକାଳୁ ଉଠିକି ଆସି ସରପ୍ରାଇଜିଂ କାମ ଦେଖୁଛନ୍ତି। ଇଏ ମନ୍ଦିର ହେଉଛି, ଚାଲିଛି କାମ, ପ୍ଲାଷ୍ଟର କାମ ଅଧା ଅଧି ସରିଲାଣି। ଏବେ ଷ୍ଟାର୍ଟ ହେଉଛି ଆମର 22 ପାହାଚ। ଇଏ ଆମ ନନା ଡାକିଲେଣି, ଚା ଦେବେ। ନନା କେମିତି କ'ଣ ଚା ବନେଇଛନ୍ତି ଟିକେ ଦେଖିବା, ଆଜି ପିଇକି ଦେଖିବା କ'ଣ କେମିତି ବନେଇଛନ୍ତି, କେମିତି କ'ଣ କରୁଛନ୍ତି। ଆଉ ସକାଳୁ ନନା ବରାବର ପୂଜା ପାଠ କରୁଛ ନା? ଆଜି ପଡ଼ିବ ହେଉଛି ଆମର ନିଅ ଏ ଚା ଟାଇମ୍ ଏଖିଣି। ନନା ଚା ବନେଇକି ଦଉଛନ୍ତି ଆଜି ସମସ୍ତଙ୍କୁ ସକାଳୁ ସକାଳୁ। ଇଏ ଆମ ହେଉଛି ଟ୍ରେଜରର ସାର୍, ଆଜି ବହୁତ ପରିଶ୍ରମ କଲେଣି। ହଉ, ସମସ୍ତଙ୍କୁ ଜୟ ଜଗନ୍ନାଥ।